ତେବେ ଗାଁ ପ୍ରତି ଥିବା ଆମମାନଙ୍କର ଏ ଭଲ ପାଇବା ପଛରେ କିଛି ରହସ୍ୟ ଅଛି କି? କଣ ସେ ରହସ୍ୟ? ଗୋଟେ ଭୌଗୋଳିକ ଭୂଖଣ୍ଡ ପାଇଁ କାହିଁକି ଆମର ଏ ଆକର୍ଷଣ? କାହିଁକି ସେ ମାଟିରେ ପାଦ ଦେଲେ ଏମିତି ଲାଗେ ସତେ ଆମର ସବୁ କିଛି ମିଳିଗଲା? ଏସବୁର କାରଣ ଖୋଜୁ ଖୋଜୁ ଯୋଉ ଗୋଟିଏ ଜାଗାରେ ଆମେ ଅଟକି ଯାଉ, ସେଇଟା କଣ ଜାଣିଛନ୍ତି? ସେଇଟା ହଉଛି ଆମ ମାଟିର ପର୍ବପର୍ବାଣୀ। ବର୍ଷକ 12 ମାସ ସବୁ ଅଭାବ ଭିତରେ ବି ଓଡ଼ିଆଟି ପର୍ବ ପାଳିବାରେ କେବେ ଅବହେଳା କରେନି।
ଥିବା କେଦାରନାଥ ସ୍ୱାଇଁଙ୍କର ସୁନାର ସ୍ୱପ୍ନ, ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ଜୁଏଲ, ମନୋଜ ନାୟକଙ୍କର ନୂଆ ପରିକଳ୍ପନାରେ ସୃଷ୍ଟି ହେଇଥିବା ଯାତ୍ରା ଗାଁ, ଯାତ୍ରା ଗାଁ ପରିବାର ତରଫରୁ ସର୍ବପ୍ରଥମେ ଆପଣମାନଙ୍କୁ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ଯାତ୍ରା ଗାଁର ଉପସ୍ଥାପକ I ମାଇସେଲ ନାଥ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆସିବା ଆମେ ଜାଣିବା ଆସୁଥିବା ଦିନଟି ଆମ ପାଇଁ କେମିତି ଅଛି, ଆସୁଥିବା ଦିନର ବିଷୟରେ ବୈଶିଷ୍ଟ୍ୟ। ଆସୁଥିବା ଦିନଟି ସେପ୍ଟେମ୍ବର ନବମୀ ପୂଜା। ତେବେ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଈଶ୍ୱର ଆପଣମାନଙ୍କ ବ୍ୟାଙ୍କ ଖାତାରେ ଶାନ୍ତି, ଦୟା, କ୍ଷମା ଜମା କରିଦେଇଛନ୍ତି। ଈଶ୍ୱର ଆପଣମାନଙ୍କ ବ୍ୟାଙ୍କ ଖାତାରେ ଶାନ୍ତି, ଦୟା, କ୍ଷମା ଜମା କରିଦେଇଛନ୍ତି। ଏହାକୁ ଏଟିଏମ୍ ଦ୍ୱାରା ପାଇବାକୁ ହେଲେ ଏହାର ପାସୱାର୍ଡ ନମ୍ବର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଯାତ୍ରା ଗାଁର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ତେବେ ଏଇଠି କହି ରଖିବୁ, ଆପଣମାନଙ୍କ ପାଇଁ ଯାତ୍ରା ଗାଁ କହୁଛି, କହୁଥିବ ଏବଂ କହି ଚାଲିଥିବ, ଯାତ୍ରା ଶିଖିବ ମୌଳିକତାର ଅ ଆ। ମତଲବ ଆପଣମାନଙ୍କ ପାଇଁ ରହିଥିବା ଆଜିର ଏ କାର୍ଯ୍ୟକ୍ରମ ଯାତ୍ରା ଗାଁର ଏକ ନୂଆ ପ୍ରୟାସ ବା ଯାତ୍ରା ଜୁଏଲ ମନୋଜ ନାୟକଙ୍କର ନୂଆ ପରିକଳ୍ପନା, ଯାହାକୁ ଆପଣମାନେ ଦେଖି ସାରିବା ପରେ କହିବେ ଯାତ୍ରା ଥିଲା, କିନ୍ତୁ ଯାତ୍ରା ଇତିହାସ ଆରମ୍ଭ ହେଲା ଯାତ୍ରା ଗାଁରୁ। ତେବେ ଆସନ୍ତୁ, ଆଉ ଡେରି ନକରି ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛୁ ଯାତ୍ରା ଗାଁର ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଗାଁର ମୌଳିକତା, ଗାଁର ସଂସ୍କୃତିକୁ ଆପଣମାନଙ୍କ ମନରେ ମନେ ପକେଇ ଦେବା ପାଇଁ ବେହତରିନ ଆଇଟମ ଗାଁ ହାଖେଡ଼ା। ବଢିଆ ବଢିଆ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରଖୁଛୁ। ତେବେ ଆଜ୍ଞା, ନିଶ୍ଚିନ୍ତ ଆପଣ ଅନୁରୋଧ କରୁଛନ୍ତି, ମାନୁଛୁ। ଭାଇ ସେଠି ଜଣେ କହିଲେ କାଲି ଯାହା ହେଇଥିଲା ଆଜି ସେଇଆ ହବ। ଯାତ୍ରା ଗାଁକୁ ଏମିତି ଭଲ ପାଉଥାନ୍ତୁ, ଯାତ୍ରା ଗାଁର କାର୍ଯ୍ୟକ୍ରମକୁ ଏମିତି ଭଲ ପାଉଥାନ୍ତୁ, ଏମିତି ଦୂରରେ ଥାଇ ଡାକିକି କହୁଥାନ୍ତୁ, ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। କାହିଁକି ନା ଯାତ୍ରା ଗାଁ ଚିନ୍ତାଧାରା ସ୍ୱତନ୍ତ୍ର, ଯାତ୍ରା ଦୁନିଆ ଠାରୁ ନିଆରା। ଯାତ୍ରା ଯେ ମନୋଜ ନାୟକଙ୍କର ଏ ନୂଆ ପରିକଳ୍ପନା କେବଳ ଓଡ଼ିଶାର ଯାତ୍ରା ଦର୍ଶକ ମାନଙ୍କର ହୃଦୟକୁ ଏକ ଜବରଦସ୍ତ ମନୋରଞ୍ଜନ କରିଥାନ୍ତି। ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ରେକର୍ଡ ଡ୍ୟାନ୍ସ, କିନ୍ତୁ ଆମେ ଆପଣମାନଙ୍କ ନିକଟରେ ତାହା କହୁନାହୁଁ, କହି ରଖୁଛୁ ଆମେ ଆପଣମାନଙ୍କ ନିକଟରେ ବା ଆପଣମାନଙ୍କ ସମ୍ମୁଖରେ ରେକର୍ଡ ଡ୍ୟାନ୍ସ ନୁହେଁ, ଏଠି ଡ୍ୟାନ୍ସ ହବ ରେକର୍ଡ। ଜୋରଦାର ତାଳି। तो नाउ इस तालियों को देखकर, यानी कि सुनते सुनते याद आ गया, ଆପଣ ମାନେ ଦର୍ଶକ, ଈଶ୍ୱର ଦର୍ଶକ ଭଗବାନ ଆଜି ଯାତ୍ରା ଗାଁ ପରିବାର ପାଇଁ। ତେଣୁକରି ବସିଥିବା ଯାତ୍ରା ଗାଁ।